ଟାର୍ଗେଟ 2024 ବଳ କଷୁଛି ବିରୋଧୀ। 13 ତାରିଖରୁ ପୁରୀରେ ରାଜ୍ୟ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ଭାରତ ଯୋଡ଼ ଯାତ୍ରାରେ ସାମିଲ ପାଇଁ 18ରେ ରାଜ୍ୟ କଂଗ୍ରେସର ବୈଠକ। ସେଟା କେନ୍ଦ୍ରମନ୍ତ୍ରୀଙ୍କ ସିବିଆଇ ଆଉ ଇଡି ଧମକକୁ ବିଜେଡିର କଟାକ୍ଷ। ଦକ୍ଷିଣ ଓଡ଼ିଶା ଓ ଛତିଶଗଡ଼ ଦେଇ ଗତି କରୁଛି ଅବପାତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସ୍ୱାଭାବିକଠାରୁ 270% ଅଧିକ ବର୍ଷା। ନଦୀ ଫୁଲିବା ନେଇ ବଢ଼ିଲା ଆଶଙ୍କା। ବର୍ଷାରେ ଭିଜି ଭିଜି ହକ୍ ପାଇଁ ଆନ୍ଦୋଳନ। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଶିକ୍ଷକଙ୍କ ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପାଇଁ ଦାବି। ସାମିଲ ହେଲେ 40 ସଂଗଠନର ହଜାର ହଜାର ପ୍ରତିବାଦକାରୀ। ରାଜ୍ୟରେ ନକଲି ଔଷଧ କାରବାର ନେଇ ବଢ଼ିଲା ଚିନ୍ତା। ଦୁଇ ଏଜେନ୍ସି ନାଁରେ ଏତଲା ପରେ ପୋଲିସର ତନାଘନା। ଚାରି ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ। ଏପଟେ ଡାକ୍ତର କହିଲେ, କେତେ ସାଂଘାତିକ ହୋଇପାରେ ନକଲି ବିପି ମେଡିସିନ ସେବନ। ଜଗନ୍ନାଥଙ୍କର କୋହିନୂର ହୀରା କନକ ନ୍ୟୁଜ୍ ହାତରେ ଲାଗିଲା ସଂକଳ୍ପ ପତ୍ର। ପ୍ରାୟ 200 ବର୍ଷ ତଳେ ମାନସିକ ରଖି ଦାନ କରିଥିଲେ ରାଜା ରଞ୍ଜିତ ସିଂ। ଓଡ଼ିଶା ଫେରାଇ ଆଣିବାକୁ ପୁଣି ପ୍ରୟାସ ଆରମ୍ଭ କଲା ଶ୍ରୀ ଜଗନ୍ନାଥ ସେନା। ମାଲକାନଗିରି ମାଥିଲି ଅଜଣା ରୋଗ ପଛରେ ମଦ। ସିଡିଏମ୍ଓ କହିଲେ, ମୃତକଙ୍କର ଥିଲା ଗମ୍ଭୀର କିଡନୀ ସମସ୍ୟା। ଅତ୍ୟଧିକ ଦେଶୀ ମଦ ପିଇଥିବା ରିପୋର୍ଟରେ ଉଲ୍ଲେଖ। ରକ୍ତ, ଖାଦ୍ୟ, ପାଣିର ନମୁନା ଯାଞ୍ଚ। ଅବକାରୀ ବିଭାଗ ପକ୍ଷରୁ ମଦ ନମୁନା ସଂଗ୍ରହ। ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଚାଲିଛି ପ୍ରତିଭାର ପ୍ରତିଯୋଗିତା। ହସ୍ତାକ୍ଷର, ପ୍ରବନ୍ଧ, ଭାଷାଜ୍ଞାନ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଲେ ଛାତ୍ରଛାତ୍ରୀ। ସେପଟେ ସ୍ୱାଧୀନତାର ଅମୃତ ମହୋତ୍ସବରେ ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଇ ମୋ ସ୍ୱପ୍ନର ଓଡ଼ିଶା ବିଷୟରେ ଲେଖିଲେ ଛାତ୍ରଛାତ୍ରୀ। 2024 ସାଧାରଣ ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି, ଆଉ ଏବେଠୁ ବଳ କଷିବା ଆରମ୍ଭ କରିଦେଇଛନ୍ତି ବିରୋଧୀ। ଗତକାଲି ବିଜେଡିକୁ ଟାର୍ଗେଟ କରି ସିବିଆଇ ଆଉ ଇଡିର ଭୟ ଦେଖାଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଜି ବିଜେଡି ତାଙ୍କୁ କେନ୍ଦ୍ରୀୟ ଯାଞ୍ଚ ସଂସ୍ଥାର ମୁଖପାତ୍ର କି ବୋଲି ପ୍ରଶ୍ନ କରିଛି, ଆଉ ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ସେପଟେ ପୁରୀରେ ଆରମ୍ଭ ହେବାକୁ ଯାଉଛି ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ଏପଟେ ଓଡ଼ିଶା ଆସିବାକୁ ଯାଉଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା। ତେଣୁ ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ନିଜ ନିଜ ଶିବିରକୁ ଧରି ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି।
22 ବର୍ଷ ଧରିକି ବିଜେଡ଼ି ଯେଉଁ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ ସବୁ ଚଲେଇଛି, ଯେଉଁ କଥା ବହୁତ ପ୍ରଶ୍ନ ଆସୁଥିଲା ଯେ ସମୟ ଆସିଛି ଏବେ ସେ ସେଣ୍ଟ୍ରାଲ ଭିଜିଲାନ୍ସ ହଉ, ଆପଣଙ୍କର ଇଡି ହଉ, ସିବିଆଇ ହଉ, ଆବଶ୍ୟକ ଅଛି।
ସିବିଆଇ ଓ ଇଡି ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶା ଆସିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିବା ପରେ ଚିହିଁକି ଉଠିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ସିବିଆଇ ଓ ଇଡିର ମୁଖପାତ୍ର ଭଳି ମନ୍ତବ୍ୟ ଦେଉଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ମୁଁ ଆଶ୍ଚର୍ଯ୍ୟ ଯେ ଜଣେ କେନ୍ଦ୍ରମନ୍ତ୍ରୀ ସିବିଆଇ ଇଡିର ମୁଖପାତ୍ର ପାଲଟିଛନ୍ତି। ଆମେ ଖୁସି ହୁଅନ୍ତୁ ଯଦି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦିଗରେ କିଛି ରାଜ୍ୟ ପାଇଁ କ'ଣ କରିବେ, କେମିତି ହେବ, ସେ ଦିଗରେ ଚିନ୍ତିତ ହୁଅନ୍ତେ। ଏସବୁ ବାହାସ୍ଫୋଟ ମାରି ନିଜକୁ ନ୍ୟୁନ କରିବା ପାଇଁ ସେ କାହିଁକି ଚାହୁଁଛନ୍ତି ମୁଁ ଜାଣିନି।
ତେବେ ଟୁଡୁ କ'ଣ ଧମକେଇବ ହେ? ଓଡ଼ିଶାରେ ଲଗେଇଦ, କାହାନ୍ତି ଲଗେଇଦେବ? ଶାସନରେ କିଏ ଅଛି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛି, ତା ମନ୍ତ୍ରୀମାନେ ଅଛନ୍ତି। ତାଙ୍କଠି ଇଡି ଲଗେଇବ, ତାଙ୍କଠି ସିବିଆଇ ଲଗେଇବ, ଇନକମ୍ ଟ୍ୟାକ୍ସ ଲଗେଇବ। ଏ ଧମକ ଦିଅନି। ନବୀନ କୁଣ୍ଢେଇକି ଅଛନ୍ତି ତମର ସବୁ ବିଲ୍ରେ ବିଜେଡ଼ି ସାହାଯ୍ୟ କରୁଛି। ସବୁ ଯେତେ ପ୍ରକାର ପଲିସି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଯେତେ ପ୍ରକାର ସବୁଥିରେ ସାହାଯ୍ୟ କରୁଛି ନବୀନ।
ଗତ 2 ଦିନରେ 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏବଂ ବିଜେପି ବିଜେଡି କଥା କଟାକଟି ରାଜ୍ୟ ରାଜନୀତିର ଉଷ୍ମତା ବଢ଼ାଇ ଦେଇଛି। 2024 ପାଇଁ ଦୁଇ ଦଳ ମଧ୍ୟରେ ବଳ କଷାକଷି ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଆସନ୍ତା 13 ତାରିଖରୁ ପୁରୀରେ ଆରମ୍ଭ ହେବ ତିନିଦିନିଆ ରାଜ୍ୟ ବିଜେପିର ପ୍ରଶିକ୍ଷଣ ଶିବିର। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସାମିଲ ହେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ସଂଗଠନ ବିଏଲ୍ ସନ୍ତୋଷ। ପ୍ରଶିକ୍ଷଣ ଶିବିରରେ ଜିଲ୍ଲାସ୍ତରୀୟ ନେତା, ବିଧାନସଭା ଓ ସାଂସଦ ପ୍ରାର୍ଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେବେ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ।
3 ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରମୁଖ ନେତୃମଣ୍ଡଳୀକୁ ନେଇକରି କାର୍ଯ୍ୟକ୍ରମ ଚାଲିବ। ଏଥିରେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେବ।
ସେ ଏବେ ରୋଡ଼ ମ୍ୟାପ୍ କରୁଛନ୍ତି। ଆମ ରୋଡ଼ ସ୍ଥିରକୃତ ହେଇସାରିଛି, ଆମେ ସେଇ ରୋଡ଼ରେ ଚାଲୁଛୁ। ମ୍ୟାପ୍ କରି ଆଙ୍କିଲା ବେଳକୁ ଭୋଟ ସରିଯାଇଛି।
ବିଜେଡି ବିଜେପିର ରାଜନୈତିକ ପ୍ରତିଯୋଗିତା ଭିତରେ 17 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ। 18 ତାରିଖରେ ବୈଠକ ବସିବ, ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବ ରାଜ୍ୟ କଂଗ୍ରେସ।
ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ଏବଂ ଆମର ଜୟରାମ ରମେଶ, ସେ ଦୁଇ ଜଣ ସନ୍ଧ୍ୟାରେ ପହଞ୍ଚିବେ। 18 ତାରିଖ ଦିନ ଆମର ମିଟିଂ ଅଛି। ଏବଂ ବର୍ତ୍ତମାନ ଯେଉଁଟା ଚାଲିଛି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁଟା ଆରମ୍ଭ କରିଛନ୍ତି କନ୍ୟାକୁମାରୀ ଟୁ କାଶ୍ମୀର, ସେ ପଦଯାତ୍ରାରେ ସେ ଯେଉଁ ଯାଉଛନ୍ତି, ସେ ସବୁ ଟପିକକୁ ନେଇକରି ସମସ୍ତ ରାଜ୍ୟ, ସାରା ଭାରତବର୍ଷର ସବୁ ଷ୍ଟେଟ୍ରେ ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମ ବି ଆରମ୍ଭ ହେବ। ସେଟା ଆମର ଓଡ଼ିଶାରେ ମଧ୍ୟ ଆରମ୍ଭ କରିବା ପାଇଁ ଆମେ ଯାଉଛୁ।
2024 ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି ଅଛି। ତେବେ ରାଜ୍ୟ ରାଜନୀତିରେ ହଲଚଲ ଏବେଠାରୁ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରିଟେନରୁ କୋହିନୂର ହୀରା ଫେରାଇ ଆଣିବାକୁ ଦାବି ଜୋର ଧରିଥିବା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ରାଜା ରଞ୍ଜିତ ସିଂଙ୍କ ସଂକଳ୍ପ ପତ୍ର। ପ୍ରାୟ 200 ବର୍ଷ ତଳେ ମାନସିକ ରଖି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ବହୁ ମୂଲ୍ୟବାନ ଆଉ ବିରଳ ହୀରା ଦାନ କରିଥିଲେ ରାଜା ରଞ୍ଜିତ ସିଂ। ଦେଖନ୍ତୁ ଏହି ରିପୋର୍ଟ।
କେମିତି ବ୍ରିଟେନ ପହଞ୍ଚିଲା ଶ୍ରୀ ଜଗନ୍ନାଥଙ୍କ କୋହିନୂର ହୀରା? ଏହି ମୂଲ୍ୟବାନ ହୀରା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଘଟଣାକ୍ରମେ ଏହାକୁ ଲାହୋରରେ ପହଞ୍ଚାଇଥିଲା ବ୍ରିଟେନ।
ଏବେ ନଜର ପକାନ୍ତୁ ପ୍ରାୟ 200 ବର୍ଷ ପୁରୁଣା ଏହି ସଂକଳ୍ପ ପତ୍ର ଉପରେ, ଯାହା ସ୍ପଷ୍ଟ କରୁଛି କି କୋହିନୂର ହୀରା ଶ୍ରୀ ଜଗନ୍ନାଥଙ୍କର। 1830 ମସିହାର ଏହି ପତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଲାହୋର ରାଜା ରଞ୍ଜିତ ସିଂ କୋହିନୂର ହୀରାକୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଦାନ କରିଥିଲେ। ମାନସିକ ଆକାରରେ ଦୃଷ୍ଟିଶକ୍ତି ଫେରିଆସିବା ପାଇଁ ପ୍ରାର୍ଥନା କରି ସେ ପୁରୀ ଧାମକୁ ଆସି ଏହି ହୀରାକୁ ପ୍ରଦାନ କରିଥିଲେ।
ଏହି ହୀରାକୁ ନେଇ ଗୋଟାଏ ଅପବାଦ ରହିଥିଲା, ଯିଏ ଏହି ହୀରାକୁ ରଖିଛି ତାର ଅନିଷ୍ଟ ସୁନିଶ୍ଚିତ ହୋଇଛି। ତେଣୁ ନାଟକୀୟ ଢଙ୍ଗରେ ଏହା ଦାନ ଆକାରରେ ପୁରୀ ରତ୍ନ ଭଣ୍ଡାରକୁ ପହଞ୍ଚିଥିଲା।
ଟିଭି ସ୍କ୍ରିନ୍ରେ ଚାଲିଥିବା ପ୍ରତୀକାତ୍ମକ ଚିତ୍ରରେ ଦାନ କରିବାର ପୁରା ପ୍ରକ୍ରିୟା ରହିଛି। ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ ରାଜା। ସେ ଜଗନ୍ନାଥଙ୍କ ନିକଟରେ ମାନସିକ କରି କୋହିନୂର ହୀରା ଜଗନ୍ନାଥଙ୍କୁ ଦାନ କରିବା ପାଇଁ ସଂକଳ୍ପ କରିଥିଲେ। ବଟବୃକ୍ଷ ମୂଳେ ପ୍ରଥମେ ରାଜା ରଞ୍ଜିତ ସିଂ ପୂଜା କରିଥିଲେ ଓ କୋହିନୂରକୁ କାଳିଆକୁ ଦାନ କରିଥିଲେ।
ଶ୍ରୀ ଜଗନ୍ନାଥ ସେନା ଏହି କୋହିନୂର ହୀରାକୁ ଓଡ଼ିଶାକୁ ଫେରେଇ ଆଣିବା ପାଇଁ ଚେଷ୍ଟା ଆରମ୍ଭ କରିଛି। ଚିଠି ଓଡ଼ିଶାରୁ ଯାଇ ବକିଂହାମ ପ୍ୟାଲେସରେ ପହଞ୍ଚିଛି, ଆଉ ସେଠାରୁ ଉତ୍ତର ମଧ୍ୟ ଆସିସାରିଛି।
ଏହି ପ୍ରସଙ୍ଗକୁ ନେଇ ଲଣ୍ଡନ ବକିଂହାମ ପ୍ୟାଲେସ ସହ ଯୋଗାଯୋଗ କରିଥିଲେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏହାକୁ ଫେରାଇ ଦେବା ପାଇଁ ପଦକ୍ଷେପ ନେବାକୁ ଜଣାଇଥିଲେ। ହେଲେ ଏହାର ଉତ୍ତର ଥିଲା ନିରୁତ୍ସାହଜନକ। ରାଣୀ ଅଣରାଜନୈତିକ ବ୍ୟକ୍ତି ହୋଇଥିବାରୁ ବକିଂହାମ ପ୍ୟାଲେସ ପକ୍ଷରୁ ଏହି ମାମଲାରେ ରାଣୀ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି କୁହାଯାଇଛି।
ଡିଫେନ୍ସରୁ, ଷ୍ଟେଟ୍ ଆର୍କାଇଭ୍ସରୁ ବହୁତ କଷ୍ଟ କରିକିରି ରାଜା ରଞ୍ଜିତ ସିଂହର ୱିଲ୍ଟିକୁ ଆଣିଥିଲୁ ଆମେ। ଏବଂ ୱିଲ୍ଟି ପାଇଲା ପରେ ଆମେ ଜାଣିଲୁ ଏଇଟା ସିଏ ତାଙ୍କର ଆଖି ଖରାପ ହେଇଯାଇଥିବାରୁ ନାଦିର ଶାହଙ୍କ ସାଙ୍ଗରେ ଯେତେବେଳେ ଜିତିକି ଆସିଲେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ, ଚାରି ଧାମ ଯୋଉ ଅଛି ଆମର ହିନ୍ଦୁସ୍ତାନରେ, ଭାରତରେ, ବଦ୍ରିନାଥ ଧାମ, ତୃତୀୟ ମାନେ ରାମେଶ୍ୱରମ ଧାମ, ଦ୍ୱାରିକା ଧାମ ଏବଂ ପୁରୀ ଧାମ, ଚାରି ଧାମକୁ 50 ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ। କିନ୍ତୁ ଆଖି ଭଲ କରିବା ପାଇଁ କୋହିନୂର ହୀରାଟିକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବା ପାଇଁ ତାଙ୍କର ଯିଏ କୌଳିକ ପଣ୍ଡା କଳିଯୁଗ ପ୍ରତିହାରୀଙ୍କୁ ସେ ସେଠି ସଂକଳ୍ପନାମା କରିଥିଲେ। ସେ ସଂକଳ୍ପନାମା ଏବେ ବି ସାଇତିକି ସେ ରଖିଛନ୍ତି ସେ ପଣ୍ଡା। ଏବଂ ସେଟା କହିଥିଲେ ଯେ ମୁଁ ଯାଉଛି, ଏଟା ବାଟରେ ସେ କାଳେ ମରିଯିବେ ବୋଲି ୱିଲ୍ କରିଦେଇଥିଲେ। ସେ ୱିଲ୍ଟିକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସେ ତାକୁ ପଠେଇଥିଲେ ଏବଂ ସେଇଟା ଆଜି ବି ଡିଫେନ୍ସ ଇଏରେ ଅଛି। ଆମେ ତାକୁ ଆଣିଥିଲୁ। ୱିଲ୍ ପାଇଲା ପରେ ଆମେ ଜାଣିଲୁ ଏଇଟା ଭାରତର ନୁହଁ, ଏଇଟା ଜଗନ୍ନାଥଙ୍କର।
ରାଣୀଙ୍କ ମୃତ୍ୟୁ ପରେ କୋହିନୂର ହୀରାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାଳିଆର ହୀରା କାଳିଆ ପାଖକୁ ଫେରିଆସୁ ବୋଲି ମତ ରଖିଛନ୍ତି କାଳିଆ ପ୍ରେମୀ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଲଗାଣ ବର୍ଷା, ରାଜଧାନୀର ରାଜରାସ୍ତା ଆଉ ବର୍ଷାରେ ଭିଜି ଭିଜି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ଆଉ ଶିକ୍ଷକ। ପ୍ରାୟ 30,000 ଠିକା କର୍ମଚାରୀ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କରିବାକୁ ସେମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। 30ଟି ଜିଲ୍ଲାରୁ ବିକ୍ଷୋଭକାରୀ ଯୋଗ ଦେଇଥିବା ବେଳେ ପ୍ରାୟ 40ଟି ସଂଘ ସାମିଲ ହୋଇଛନ୍ତି।
ତେବେ ବର୍ଷାରେ ଭିଜିକି କେମିତି ପ୍ରତିବାଦ କରିଥିଲେ ତାହାର ଚିତ୍ର ଆଜି ଦେଖିବାକୁ ମିଳିଥିଲା। ଆଜି ସକାଳେ ଯେଉଁଭଳି ଲଗାଣ ବର୍ଷା ହେଉଥିଲା ଏବଂ ଏତେ ଜୋର ବର୍ଷାରେ ବି ଗୋଟେ ଅଭିନବ ଉପାୟରେ ଏଇ ଯେଉଁ ବିକ୍ଷୋଭକାରୀମାନେ ରହିଛନ୍ତି, ସେମାନେ ସେମିତି ବର୍ଷାରେ ଭିଜୁଥିଲେ ଆଉ ତାଙ୍କର ଦାବି ଉପସ୍ଥାପନ କରିଥିଲେ ବା ସେମିତି ଢୁ ଢୁ ବର୍ଷାରେ ସେମିତି ଭିଜିକି ସେମାନେ ନିଜର ଦାବି ରଖିଥିଲେ। ତେବେ କେବଳ ସେତିକି ନୁହେଁ, ଯେତେବେଳେ ତାଙ୍କ ଦାବି ପୂରଣ ନହେଲା ସେମାନେ ରାଜରାସ୍ତାକୁ ଓହ୍ଲାଇଲେ ଏବଂ ଆଗକୁ ଯାଇକି ମଧ୍ୟ ସେମାନେ ଏଭଳି ବି ସଚେତନ କରିଛନ୍ତି ବା ଏଭଳି ସତର୍କ ସୂଚନା ବି ଦେଇଛନ୍ତି ଯେ ଯଦି ତାଙ୍କ ଦାବିକୁ ନେଇକି କେହି ନ ଶୁଣନ୍ତି ତାହେଲେ ଆଗକୁ ଯାଇକି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆଜି କେଇ ସେକେଣ୍ଡ ପାଇଁ ଯଦି ଆପଣ ଦେଖିବେ ତାହେଲେ ଗୋଟେ ପୁରା ଜନସମୁଦ୍ର ଭଳି ପ୍ରତୀତ ହେଉଥିଲା ଯେ ଏତେ ବର୍ଷା, କିନ୍ତୁ କେହି ବି ନିଜର ଯେଉଁ ଆନ୍ଦୋଳନ ସ୍ଥାନ ରହିଛି ସେଠୁ କେହି ବି ଟିକେ ବି ଘୁଞ୍ଚି ନଥିଲେ। ଅର୍ଥାତ୍ ସେମିତି ବର୍ଷା ହେଉଛି। ଆଜି ଯେଉଁଭଳି ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ଆପଣ ଦେଖୁଛନ୍ତି, କେମିତି ଢୁ ଢୁ ବର୍ଷା ହେଉଥିଲା ଆଉ ରାଜଧାନୀ ରାଜରାସ୍ତାରେ କିଭଳି ଅବସ୍ଥା ଥିଲା, କିନ୍ତୁ ତା ସତ୍ତ୍ୱେ ବି ଏମାନେ ପଛକୁ ହଟି ନଥିଲେ ଆଉ ସେମିତି ବର୍ଷାରେ ଭିଜୁଥିଲେ ଆଉ ନିଜର ପ୍ରତିବାଦ ଜଣାଉଥିଲେ। ତ ଭୁବନେଶ୍ୱରରେ ରାଜଧାନୀରେ ଆଜି କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା।
ବର୍ଷାରେ ଭିଜି ଭିଜି ଆନ୍ଦୋଳନ। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଓ ଶିକ୍ଷକଙ୍କ ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ଧାରଣା। ଏ ଦୃଶ୍ୟ ହେଉଛି ରାଜଧାନୀ ଲୋୟର ପିଏମ୍ଜିର। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ଓ ଶିକ୍ଷକ। ତୁହାକୁ ତୁହା ବର୍ଷାକୁ ବେଖାତିର କରି ଧାରଣା ଦେଇଛନ୍ତି 30,000ରୁ ଅଧିକ କର୍ମଚାରୀ। 30ଟି ଯାକ ଜିଲ୍ଲାରୁ ବିକ୍ଷୋଭକାରୀ ଯୋଗ ଦେଇଥିବା ବେଳେ ପ୍ରାୟ 40ଟି ସଂଘ ସାମିଲ ହୋଇଛନ୍ତି।
ସରକାର ଆମ ଖବର ବୁଝ, ଆଉ ପାରିବୁନୁ, ବହୁତ କଷ୍ଟ ଦେଲଣି ଆମକୁ। ଆମକୁ ଘର ଭଡ଼ା ନାହିଁ, ଘର ଭଡ଼ା ଦେଇକି ରହୁଛୁ।
ଆପଣମାନେ ଜାଣିଥିବେ, ମାସେ ଧରି ଆମେମାନେ ଦସ୍ତଖତ ଅଭିଯାନ ଏବଂ ଆମର ଯେଉଁ ସିଗ୍ନେଚର କ୍ୟାମ୍ପେନିଂ ସହିତ କଳା ବ୍ୟାଚ୍ ପରିଧାନ କରିଥିଲୁ। ତଥାପି ସରକାରଙ୍କ ନିଦ ଭାଙ୍ଗିଲାନି କି ଆମ ଦୁଃଖ ଶୁଣିଲେନି। ଆପଣ କୁହନ୍ତୁ, ରେଗୁଲାର ଏମ୍ପ୍ଲୟି ମାନେ ଯୋଉଠି ସମାନ କାମକୁ ସମାନ ଦରମା ପାଉଛନ୍ତି, ସେଠି ଆମେ କମ ପଇସାରେ କେମିତି ଚଳିବୁ?
କୁତ୍ସିତ ପ୍ରଥା ବନ୍ଦ ହଉ ବୋଲିକି କର୍ମଚାରୀ ମହାସଂଘ ସ୍ପଷ୍ଟ ଭାବରେ କହୁଛନ୍ତି ଆଉ କଥା କହୁଛନ୍ତି କି ସରକାର ଯଦି ଏଭଳି ଏମାନଙ୍କ କଥା ପୂରଣ ନ କରନ୍ତି ତେବେ ଆନ୍ଦୋଳନ ଏମିତି ଜାରି ରହିବ। ଆଗାମୀ ଦିନରେ ଭିନ୍ନ ଭିନ୍ନ ରୂପରେ ଆନ୍ଦୋଳନ ହେବ, ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ ହେବ। କିନ୍ତୁ ସମସ୍ତ ଗୋଟେ କଥା, ସେଇ ଗୋଟେ କଥା କି ଠିକା ବ୍ୟବସ୍ଥାକୁ ସରକାର ଉଚ୍ଛେଦ କରନ୍ତୁ ଆଉ ଯୋଉ 6 ବର୍ଷ ଏମାନେ ଚାକିରି କରିଛନ୍ତି, 6 ବର୍ଷ ଚାକିରିକୁ ତାଙ୍କ ଚାକିରି ସହିତ ସାମିଲ କରିଦିଆଯାଉ।
କଣ ରହିଛି ଦାବି? ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସରକାର ଉଚ୍ଛେଦ କରନ୍ତୁ, ସ୍ଥାୟୀ ନିଯୁକ୍ତି ମିଳୁ, ଯେଉଁ 6 ବର୍ଷ କାର୍ଯ୍ୟ କରିଛନ୍ତି ତାକୁ ଚାକିରି ଅବଧିରେ ସାମିଲ କରାଯାଉ। ବିକ୍ଷୋଭକାରୀଙ୍କର କହିବା କଥା ହେଲା, ସପ୍ତମ ବେତନ କମିଶନ ଲାଗୁ ହେଲା ପରେ ରାଜ୍ୟ ସରକାର ସ୍ଥାୟୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ପେ ଓ ଗ୍ରେଡ୍ ପେ ବ୍ୟବସ୍ଥା ଉଠାଇ ଧାର୍ଯ୍ୟ ଦରରେ ଦରମା ଦେଉଛନ୍ତି। ହେଲେ ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକ କର୍ମଚାରୀଙ୍କ ପାଇଁ ପେ ଓ ଗ୍ରେଡ୍ ପେ ବ୍ୟବସ୍ଥା ଜାରି ରହିଛି। ଏହାକୁ ବିରୋଧ କରି 2018 ଅଗଷ୍ଟରେ ମଧ୍ୟ ସଂଘ ପକ୍ଷରୁ ତିନିଦିନିଆ ଆନ୍ଦୋଳନ କରାଯାଇଥିଲା। ସେତେବେଳେ ବିକ୍ଷୋଭକାରୀଙ୍କ 15 ଜଣିଆ ପ୍ରତିନିଧି ମଣ୍ଡଳ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଗୋଟିଏ ମାସ ମଧ୍ୟରେ ସକାରାତ୍ମକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ତାହା ପୂରଣ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି।
ଯେଉଁ ଲୋକମାନେ ରିଟାୟାର୍ଡ କରିଗଲେ ତାଙ୍କ ଜାଗାରେ ଦ୍ୱିତୀୟ ଲୋକ ରହୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ବିଷୟ, ଯେଉଁଠି ସରକାର କହୁଛନ୍ତି ଯେ ମୁଁ ନିଯୁକ୍ତି ଦେବି, ଆତ୍ମନିଯୁକ୍ତି ଦେବି, ଲୋକମାନଙ୍କୁ ନିଯୁକ୍ତି ସରକାର ଦେବାରେ ବିଫଳ ହୋଇଛନ୍ତି। ତାର ଏକ ବଡ଼ ଉଦାହରଣ ଆମର ଦାବି, ଏମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ, ପରମାନେଣ୍ଟ କରାଯାଉ।
ପ୍ରାୟ ପ୍ରତ୍ୟେକ ବର୍ଗ ଯେଉଁମାନେ ଆଜି ବି ଆସିଛନ୍ତି, ତାଙ୍କର ଯେଉଁ ପାଉଛନ୍ତି ସେମାନେ ଦରମା, ସେଇଟା ପ୍ରାୟ 40% ଇନକ୍ରିଜ୍ ହେଇଛି। ସେ ହୋମଗାର୍ଡ଼ ହୁଅନ୍ତୁ, ସେ ଟିଚର ହୁଅନ୍ତୁ, ଅଲରେଡ଼ି ତାଙ୍କର ଦରମା 40% ବଢ଼ିଛି। ଆଗକୁ ମଧ୍ୟ ଅନେକାଂଶରେ ତାଙ୍କର ଯୋଗ୍ୟତା ଭିତ୍ତିକ ଯେଉଁଟା ପରମାନେଣ୍ଟ ହେବା ଦରକାର, ସେ ଷ୍ଟେପ୍ ନିଶ୍ଚିତ ଭାବେ ରାଜ୍ୟ ସରକାର ନେବେ।
ଓଡ଼ିଶାରେ ସବୁ ବିଭାଗର ପ୍ରାୟ 70,000 ଚୁକ୍ତିଭିତ୍ତିକ କର୍ମଚାରୀ ରହିଛନ୍ତି। ଦାବି ପୂରଣ ପାଇଁ ଆନ୍ଦୋଳନକାରୀ ସରକାରଙ୍କୁ ଗୋଟିଏ ମାସ ସମୟ ଦେଇଛନ୍ତି, ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଥିବା ବେଳେ ଏହାର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶା ଓ ଛତିଶଗଡ଼ ଦେଇ ଏବେ ଗତି କରୁଛି ଅବପାତ। ଗତ 24 ଘଣ୍ଟାରେ ସାରା ରାଜ୍ୟରେ 270%ରୁ ଅଧିକ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 18ଟି ଜିଲ୍ଲାକୁ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଏପଟେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଫୁଲିବା ନେଇ ଆଶଙ୍କା ଦେଖାଦେଇଛି।
ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆସନ୍ତାକାଲି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ କରୁଛି ଗତି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ଭବାନୀପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ମୌସୁମୀ ନିମ୍ନ ଚାପରେଖା ଗୁଜରାଟର ନଲିଆରୁ ବାହାରି ଅହମ୍ମଦାବାଦ, ଜଗଦଲପୁର ଏବଂ ଦକ୍ଷିଣ ଓଡ଼ିଶା ଉପରେ ଅବପାତ କେନ୍ଦ୍ରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 32.3 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 8.7 ମିଲିମିଟର ତୁଳନାରେ 154%ରୁ ଅଧିକ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କର ସୂଚନା ଅନୁସାରେ 37ଟି ସ୍ଥାନରେ ପ୍ରବଳ ବର୍ଷା ଏବଂ 3ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି।
ପାଣିପାଗର ନିୟାମକ ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ମୌସୁମୀ ନିମ୍ନଚାପ ରେଖାଟି ରହିଛି, ଯାହା ଗୁଜୁରାଟର ନଲିଆ ଆରମ୍ଭ ହୋଇ ଯେଉଁ ଅବପାତର କେନ୍ଦ୍ର ମଧ୍ୟ ଦେଇ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି ଏବଂ ଆଉ ଯେଉଁ ଆମର ଅବପାତ ରହିଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଅବପାତ ପାଇଁ ଯେଉଁ ଆକଳନ ଜାରି କରାଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର ଯେଉଁ ଗତିର ଦିଗ ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବଜାୟ ରହିବ। ଏହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହୁଛି ଏବଂ
ଆଗାମୀ 24 ଘଣ୍ଟାରେ ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବା ସହିତ କ୍ରମଶଃ ଦୁର୍ବଳ ହୋଇଯିବ। କିନ୍ତୁ ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରିକି ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଜର ପକାନ୍ତୁ କେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର।
ଯଦି ଅବପାତ ପ୍ରଭାବରେ 10 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାଖାପାଖି 18 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ପାଇଁ ଆକଳନ କରାଯାଇଛି।
ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏହା ନିକଟରେ ପ୍ରବାହିତ ହେଉଛି ବର୍ଷା ଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ସେହିପରି ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ସନ୍ଧ୍ୟା ସୁଦ୍ଧା ବର୍ଷା ଜାରି ରହିଲେ କାଶୀନଗର ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବଂଶଧାରା ନଦୀ। ଏହାରି ଭିତରେ ଆସନ୍ତା 17 ତାରିଖ ଦିନ ଆଉ ଏକ ଲଘୁଚାପ ଆସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହା ଚିନ୍ତାକୁ ବଢ଼ାଇ ଦେଇଛି। Bureau report, Kanak news.
ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ବଜାରକୁ ନକଲି ଔଷଧ ଛାଡ଼ିବା ଅଭିଯୋଗରେ ଦୁଇଟି ଏଜେନ୍ସିର 4 ଜଣଙ୍କ ବିରୋଧରେ ଏତଲା ଦିଆଯାଇଛି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ ହୋଇଛି। ସେପଟେ ନକଲି ଔଷଧକୁ ବଜାରକୁ କେମିତି ଆସିଲା ଆଉ ତାର ଚେର ଖୋଜିବା ପାଇଁ ପୋଲିସ ଟିମ୍ ଗୟା ଆଉ ବେଙ୍ଗାଲୁରୁ ଯିବ ବୋଲି ଜଣାପଡ଼ିଛି। ଡାକ୍ତର କହିଛନ୍ତି ଯେ ନକଲି ଟେଲମା 40 ଆଉ ଟେଲମା AM ଖାଇଲେ କିଡନୀ ଆଉ ହାର୍ଟ ସମସ୍ୟା ଦେଖାଦେବାର ଆଶଙ୍କା ଅଧିକ ରହିଛି।
କୁଆଡ଼େ ଲମ୍ବିଛି ନକଲି ଔଷଧ କାରବାରର ଚେର? ରାଜ୍ୟ ବାହାରକୁ ଯିବ ଡ୍ରଗ୍ କଣ୍ଟ୍ରୋଲର ଟିମ୍। କଟକରେ ଜବତ ହୋଇଥିବା ଟେଲମା 40 ଓ ଟେଲମା AM ଔଷଧ ନକଲି ବୋଲି ସ୍ପଷ୍ଟ ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲର ଅଫିସର ଅଧିକାରୀମାନେ ଏନେଇ ବଳିଷ୍ଠ ପ୍ରମାଣ ପାଇଛନ୍ତି। ଏହାପରେ ଏହି କାରବାର କରୁଥିବା ଭିଆର୍ ଏଜେନ୍ସିର ମାଲିକ ବର୍ଷାରାଣୀ କୌଲ ଓ ତାଙ୍କ ପୁଅ ଏବଂ ପୂଜା ଏଣ୍ଟରପ୍ରାଇଜର ମାଲିକ ସଞ୍ଜୟ ଜଲାନ ଓ ତାଙ୍କ ସ୍ତ୍ରୀଙ୍କ ନାଁରେ ଏତଲା ଦେଇଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ।
ଏହି ଦୁଇ ଏଜେନ୍ସିର ଲାଇସେନ୍ସ ବାତିଲ କରାଯାଇଛି। ଆଗକୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ କଟକ ମେଡିସିନ ବିକ୍ରେତା ସଂଘ ଦାବି କରିଛି।
ଔଷଧ ବ୍ୟବସାୟ ଖାଲି ଆମ ମେମ୍ବରମାନେ ଆମମାନେ କରୁନୁ ଯେ ଖାଲି ରୋଜଗାର କରିବା ପାଇଁକି। ଆମେ କେଉଁଠି ଦୁଇ ଜଣ ଯଦି ଭୁଲ କଲେ ତା ପାଇଁ ଅନ୍ୟମାନେ କୌଣସି ଜାଗାରେ ନିନ୍ଦିତ ହୁଅନ୍ତୁ, ସେଇଟା ଆମେ ଚାହୁଁନୁ। ଓଡ଼ିଶା ଭଳି ଆମର ନିରୀହ ଲୋକ, ଆମେ ଏଇଭଳି ଭୁଲ କାର୍ଯ୍ୟରେ ଆଉ କେହି ଆଗକୁ ଚିନ୍ତା କରିବେନି ଲିପ୍ତ ହେବାକୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ, ଡ୍ରଗ୍ସ ଡିପାର୍ଟମେଣ୍ଟକୁ ଲେଖିବୁ, ଏମିତି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେମିତି ଆଗକୁ ଏ ଭୁଲ ଆଉ ନ ହେବ।
ଅସାଧୁ ଆଉ କିଛି ମୁନାଫାଖୋର ବ୍ୟବସାୟୀ, ଏମାନେ ଭଲ ଭାବରେ ଜାଣିଛନ୍ତି ଡୁପ୍ଲିକେଟ୍ ମେଡ଼ିସିନ କେଉଁଠି ମିଳୁଛି କ'ଣ ନାହିଁ। ସେମ୍ କମ୍ପୋଜିସନ୍ର ଆଣିକି ସେମାନେ ଇଏ କରୁଛନ୍ତି। ବହୁତ ଇଫେକ୍ଟ ପଡ଼ିବ, କାରଣ ଡୁପ୍ଲିକେଟ୍ ମେଡ଼ିସିନ ତା'ର ରେଟ୍ ବହୁତ ଆପଣ କମ୍ ପାଇବେ। ସେମାନେ ଅଧିକା ଚଢ଼ା ଦରରେ, କମ୍ ରେଟ୍ରେ ଆଣିକି ଚଢ଼ା ଦରରେ ବିକ୍ରି କରୁଛନ୍ତି।
ଯେଉଁ ନାମୀ କମ୍ପାନୀର ଲୋଗୋକୁ ଲଗାଇ ନକଲି ଔଷଧ କାରବାର ହେଉଥିଲା, ସେହି କମ୍ପାନୀ ସ୍ପଷ୍ଟୀକରଣ ଦେବା ପରେ ଏବେ ଘଟଣା ଭିନ୍ନ ମୋଡ଼ ନେଇଛି। କମ୍ପାନୀ ସ୍ପଷ୍ଟୀକରଣ ରଖି କହିଛି କି ଯେଉଁ ସାମ୍ପୁଲ ପଠାଯାଇଛି ତାହାକୁ ପ୍ରସ୍ତୁତ କରିନାହିଁ ଗ୍ଲେନମାର୍କ। ଏବେ ନକଲି ଔଷଧର କାରବାରର ଚେର କେତେ ବାଟ ଲମ୍ବିଛି, ଏହା ଜାଣିବା ପାଇଁ ବିହାରର ଗୟା ଓ ବେଙ୍ଗାଲୁରୁ ଯିବ ଡ୍ରଗ୍ କଣ୍ଟ୍ରୋଲର ଦୁଇଟି ସ୍ୱତନ୍ତ୍ର ଟିମ୍।
କୁଆଡ଼େ ଗଲେ ନକଲି ଔଷଧର ଅଭିଯୁକ୍ତ? ହେଉନଥିଲା କି ନିୟମିତ ଯାଞ୍ଚ? ଘଟଣା ପରେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଆରମ୍ଭ ହୋଇଛି। ଦୁଇ ଔଷଧ ବିତରକ ସଂସ୍ଥାର ଅନ୍ୟ କିଛି କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରୁଛି। ଆବଶ୍ୟକ ପଡ଼ିଲେ ଏହି ଦୁଇ ସଂସ୍ଥାର ଅଫିସ ସିଲ୍ ବି କରାଯାଇପାରେ ବୋଲି କଟକ ଡିସିପି କହିଛନ୍ତି।
ଏଟାକୁ ଅତି ସିରିୟସଲି ଆମେ ଗ୍ରହଣ କରିଛୁ ଏବଂ ଇନଭେଷ୍ଟିଗେସନ୍ ବି ସେଇ ପ୍ରକାର ସିରିୟସଲି କରିବୁ। ଏବଂ ଯେହେତୁ 420 ସେକ୍ସନ୍, 420 ଚିଟିଂର ବି ଗୋଟେ ସେକ୍ସନ୍ ଲାଗିଛି ଆଇପିସିର, ଆମେ ତାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିବୁ। ଆମେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ, ତାଙ୍କର ଆକାଉଣ୍ଟ ଡିଟେଲ୍ସ ସବୁ ଯାଞ୍ଚ କରୁଛୁ ଏବଂ ଆମେ ଫୁଲ୍ ପ୍ରୁଫ୍ ଇନଭେଷ୍ଟିଗେସନ୍ କରିବା ପାଇଁ ଚେଷ୍ଟା କରିବୁ।
ନକଲି ଔଷଧର କ'ଣ ରହିଛି ସାଇଡ୍ ଇଫେକ୍ଟସ୍? କମିବ ନାହିଁ ବରଂ ବଢ଼ିପାରେ ରୋଗ। ବିଶେଷଜ୍ଞଙ୍କ କହିବା ଅନୁସାରେ ନକଲି ଟେଲମା 40 ଓ ଟେଲମା ଏଏମ୍ ଖାଇଲେ ବଢ଼ିପାରେ ସାଇଡ୍ ଇଫେକ୍ଟ। କିଡନୀ ଓ ହାର୍ଟ ସମସ୍ୟା ଦେଖାଦେବାର ସମ୍ଭାବନା ଅଧିକ। ଔଷଧ କିଣିଲା ବେଳେ ଆବଶ୍ୟକ ତଥ୍ୟ ଦେଖନ୍ତୁ। ସନ୍ଦେହ ହେଲେ ଔଷଧ ଖାଆନ୍ତୁ ନାହିଁ, ଡାକ୍ତରଙ୍କୁ ଦେଖାନ୍ତୁ।
ସବସିକ୍ୱେଣ୍ଟଲି ଲୋକ ଉପରେ ଡିପେଣ୍ଡ କରେ, ସେ ପ୍ୟାକିଂ ଦେଖିବ, ମ୍ୟାନୁଫ୍ୟାକ୍ଚରିଂ ଦେଖିବ, ତାର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ, ପ୍ୟାକିଂ। କିନ୍ତୁ ଏତେ ଲୋକ ଆମର ଶିକ୍ଷିତ ନୁହନ୍ତି ଯେ ଟିଟ୍ ବିଟ୍ ଚେକ୍ କରି ନେବେ। ଲୋକ ନର୍ମାଲି MRP ଦେଖନ୍ତି, ଏକ୍ସପାୟାର ଡେଟ୍ ଦେଖନ୍ତି, କିନ୍ତୁ ଲୋକ ଏତେ ଏକୁରେଟଲି କରନ୍ତି ତା ଡୁପ୍ଲିକେଟ୍ ଯେ ଭାରି ଡିଫିକଲ୍ଟ ହୁଏ ତାକୁ ଇଏ କରିବା।
ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ ଯେଉଁ ସବୁ ଟ୍ରେଡିଂ ବିଲ୍ ଜବତ କରିଛି, ସେସବୁକୁ ଯାଞ୍ଚ କରାଯିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ନକଲି ଔଷଧ କାରବାରରେ ଆଉ କେଉଁମାନେ ସାମିଲ ଅଛନ୍ତି ଓ ତାଙ୍କ ବିରୋଧରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତା, ଆଉ ଏହାକୁ ଆୟୋଜନ କରିଛି ରାଜ୍ୟର ସର୍ବାଧିକ ପ୍ରସାରିତ ଦୈନିକ ଖବରକାଗଜ ସମ୍ବାଦ। ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜନ୍ମମାଟି ସମ୍ପର୍କରେ ପିଲାମାନଙ୍କ ମନର କଥା ଜାଣିବାକୁ ଆଗ୍ରହ ପ୍ରକାଶ କରିଥିଲେ, ଆଉ ସେଥିପାଇଁ ରାଜ୍ୟର ହାଇସ୍କୁଲ ସ୍ତରର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରବନ୍ଧ ପ୍ରତିଯୋଗିତା କରାଯାଇଛି। ଓଡ଼ିଆରେ ମୋ ସ୍ୱପ୍ନର ଓଡ଼ିଶା ଏବଂ ଇଂରାଜୀରେ ଓଡ଼ିଶା ଅଫ୍ my dream ଶୀର୍ଷକରେ ପ୍ରବନ୍ଧ ଲେଖିଛନ୍ତି ନବମ ଆଉ ଦଶମ ଶ୍ରେଣୀର ପିଲା। ରାଜ୍ୟର ପ୍ରତ୍ୟେକ ବ୍ଲକ ଓ ପୌରାଞ୍ଚଳରେ 600ରୁ ଅଧିକ କେନ୍ଦ୍ରରେ ଏହି ପ୍ରତିଯୋଗିତା କରାଯାଇଛି। ଓଡ଼ିଆ କିମ୍ବା ଇଂରାଜୀ ମଧ୍ୟରୁ ପିଲାମାନେ ଗୋଟିଏ ଭାଷାରେ ପ୍ରବନ୍ଧ ଲେଖିଛନ୍ତି। ରାଜ୍ୟସ୍ତରରେ ପ୍ରଥମ 3 ଜଣ କୃତି ପ୍ରତିଯୋଗୀଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ।
ଓଡ଼ିଶାର ସବୁ ପ୍ରାନ୍ତରରେ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭିତରେ ନିଜ ରାଜ୍ୟ ସମ୍ପର୍କରେ ଆଉ ରାଜ୍ୟର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ବିଶଦ ଜ୍ଞାନ ଏ ପ୍ରବନ୍ଧରୁ ଜଣାପଡ଼ିବ। ଏଥିପାଇଁ ତିନୋଟି ଭାଗ କରାଯାଇଛି: ବିଷୟବସ୍ତୁ, ଭାଷା ଆଉ ଶୈଳୀ। ସହସ୍ରାଧିକ ଛାତ୍ରଛାତ୍ରୀ ବିଭିନ୍ନ କେନ୍ଦ୍ରରେ ଯୋଗ ଦେଇଛନ୍ତି, ପ୍ରବନ୍ଧ ଲେଖିଛନ୍ତି। ମୌଳିକ ପ୍ରବନ୍ଧ ଲେଖିବା, କାରଣ ବିଷୟବସ୍ତୁ ଦିଆଗଲା ପରେ ଆପଣଙ୍କୁ କୌଣସି ପ୍ରସ୍ତୁତି ପାଇଁ ସୁଯୋଗ ନ ଦେଇକରି ସିଧାସଳଖ ପ୍ରବନ୍ଧ ଲେଖିଲା ବେଳେ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାଷା ଉପରେ ଦଖଲ କ'ଣ ଅଛି ଆଉ ବିଷୟବସ୍ତୁ ଉପରେ ଆପଣଙ୍କର କେତେ ଦଖଲ ଅଛି, ସେଟା ନିଶ୍ଚିତ ଭାବରେ ଜଣାପଡ଼ିବ।
ଭାଷା ଜ୍ଞାନ ବଢ଼ାଇବା ଏବଂ ଭାଷା ପ୍ରତି ଗୋଟେ ପ୍ରୀତି କୁ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ଏବଂ ତା ଭିତରେ ଯେଉଁ ପିଲାମାନେ ପ୍ରକୃତରେ ଭାଷାକୁ ବୁଝିଛନ୍ତି, ଭାଷାକୁ ନେଇ ଲେଖିପାରୁଛନ୍ତି, ଏଇ ପ୍ରତିଯୋଗିତା ଦ୍ୱାରା ସେମାନେ ପ୍ରୋତ୍ସାହିତ ହେବେ। ଏବଂ ଏଇଟା ଯେହେତୁ ସାରା ରାଜ୍ୟରେ ହେଉଛି, ତେଣୁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ପିଲାମାନେ ତାଙ୍କ ପାଖରେ ପ୍ରତିଭା ରହିଛି, ସେମାନେ ସାମ୍ନାକୁ ଆସିବେ ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଗୋଟେ ଗୋଟେ ମାନେ ଭାଷା ସଂଗ୍ରାମୀ ହେଇପାରିବେ ବୋଲି ଆମେ ଭାବୁଛୁ।
ରାଜ୍ୟର ସର୍ବାଧିକ ପଠିତ ପ୍ରସାରିତ ଖବରକାଗଜ ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଚିତ୍ରାଙ୍କନ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ହସ୍ତାକ୍ଷର, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆରେ ଭାଷା ଜ୍ଞାନ ଓ ପ୍ରବନ୍ଧ ପରୀକ୍ଷା ହୋଇଛି। ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମର ଶ୍ରେଣୀ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ବିଚାରକମାନଙ୍କ ଦ୍ୱାରା ଖାତାର ମୂଲ୍ୟାୟନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ପ୍ରତି କେନ୍ଦ୍ରରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିବେ, ରାଜ୍ୟସ୍ତରରେ ସେମାନଙ୍କ ଖାତା ପୁଣି ମୂଲ୍ୟାୟନ କରି ବିଭିନ୍ନ ବିଭାଗରେ 3 ଜଣ ଲେଖାଏଁ ରାଜ୍ୟସ୍ତରୀୟ ବିଜେତା ବଛାଯିବେ। ସେମାନଙ୍କୁ ସମ୍ବାଦର ବାର୍ଷିକ ଉତ୍ସବରେ ନଗଦ ଟଙ୍କା ଆଉ ମାନପତ୍ରରେ ସମ୍ବର୍ଦ୍ଧିତ କରାଯିବ।
ଦେଖନ୍ତୁ, ସମ୍ବାଦର 29ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବ୍ୟବହିତ ପୂର୍ବରୁ ସାରା ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେଉଛି। ଏଥିରେ ଲକ୍ଷାଧିକ ପିଲା ଭାଗ ନେଇଛନ୍ତି। ତା ଛଡ଼ା ଆଉ ଏକ ପରୀକ୍ଷା ମଧ୍ୟ ଆମେ ଆୟୋଜନ କରୁଛୁ, ସେଟା ଆଜାଦି କା ଅମୃତ ମହୋତ୍ସବ। ଗଭର୍ଣ୍ଣରଙ୍କର ଦିଗ୍ଦର୍ଶନରେ, ରାଜ୍ୟ ସରକାରଙ୍କର ସହଯୋଗିତାରେ ସମ୍ବାଦ ଏହି ପ୍ରତିଯୋଗିତା ଅନୁଷ୍ଠିତ କରୁଛି। ଏଥିରେ ମଧ୍ୟ ଲକ୍ଷାଧିକ ପିଲା ଭାଗ ନେଇଛନ୍ତି। ଇଏ ବଡ଼ ଖୁସିର କଥା।
ସମ୍ବାଦ ତରଫରୁ ଏକ ପ୍ରତିଯୋଗିତା ରଖାଯାଇଛି। ଆଉ ଏଠି କୋଶ୍ଚିନ୍, ଯେଉଁ ପ୍ରତିଯୋଗିତା ପାଇଁ ଯେଉଁ କୋଶ୍ଚିନ୍ ରଖାଯାଇଥିଲା, ବହୁତ ଭଲ ଥିଲା। ଆଉ ଏଠି ବହୁତ ପିଲା, 3000 ବି ଅଧିକ ପିଲା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ନବମରୁ ଦଶମ ଥିଲା ପ୍ରବନ୍ଧ ପ୍ରତିଯୋଗିତା, ଷଷ୍ଠ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ ଥିଲା। ତ ପିଲାମାନେ କୋଶ୍ଚିନ୍ ଯେଉଁ ଦେଖିକି ଆମେ ସମସ୍ତେ ଖୁସି।